ଏହି ଭିଡ଼ିଓରେ ଅଲିଉଡ଼ର ସୁପରଷ୍ଟାର ଅରିନ୍ଦମ ରୟଙ୍କର ତାଙ୍କର ଜୀବନୀ, ଫ୍ୟାମିଲି, ସମ୍ପତ୍ତି, ଗାଡ଼ି, ଘର, ତାହା ସହିତ ତାଙ୍କ ସଂଘର୍ଷମୟ ଜୀବନର, ଏମିତିକି ତାଙ୍କ ବିଷୟରେ ବହୁତ କିଛି ଅଜଣା କଥା ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଅରିନ୍ଦମ ରୟଙ୍କର ସଂଘର୍ଷମୟ ଜୀବନୀ କାହାଣୀ। ଦର୍ଶକ ବନ୍ଧୁ, ଆପଣ ବୋଧେ ଜାଣିନଥିବେ, ଅରିନ୍ଦମ ରୟ କେବଳ ଓଡ଼ିଆ ଫିଲ୍ମ କରନ୍ତିନି, ଓଡ଼ିଆ ଫିଲ୍ମ ସହିତ ବେଙ୍ଗଲୀ ଫିଲ୍ମ ମଧ୍ୟ କରନ୍ତି। ଅରିନ୍ଦମଙ୍କର ପ୍ରଥମ ବେଙ୍ଗଲୀ ଫିଲ୍ମ ଥିଲା ତୁମାର ଜାନିଓ ଏବଂ ସେ 2006 ମସିହାରେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକି ପାଦ ଦେଇଥିଲେ। ଏବଂ ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମଟି ଥିଲା ପ୍ରେମ ଋତୁ ଆସିଲାରେ, ଯାହାକି ଓଡ଼ିଶାରେ ସୁପର ଡୁପର ହିଟ୍ ହୋଇଥିଲା। ଏମିତି ଆହୁରି କିଛି ଫିଲ୍ମ ଅଛି, ଯାହାକି ଓଡ଼ିଶାରେ ସୁପର ହିଟ୍ ହୋଇନଥିଲା, ଓଡ଼ିଶା ବାହାରେ ମଧ୍ୟ ସୁପର ଡୁପର ହିଟ୍ ହୋଇଥିଲା। ସେଗୁଡ଼ାକ ହେଲା ମିତରେ ମିତ, କାଳିଶଙ୍କର, ଗୁଡ୍ ବୟ, ପରଶୁରାମ, ଇସ୍କି ତୁହି ତୁ, ତୋର ଦିନକୁ ମୋର ଦିନ, ଯାହାକି ସେ ଓଡ଼ିଆ ଫିଲ୍ମ ଜଗତରେ ଆଜି ପର୍ଯ୍ୟନ୍ତ 40ଟି ଫିଲ୍ମ କରିସାରିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଅରିନ୍ଦମ ରୟଙ୍କ ପରିବାର ବିଷୟରେ ଜାଣିବା। ଅରିନ୍ଦମ ରୟଙ୍କ ବାହାଘର ହୋଇଥିଲା 2016 ମସିହାରେ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ଅନୁପା ଦାସ। ବର୍ତ୍ତମାନ ତାଙ୍କରି ଗୋଟେ ଝିଅଟେ ଅଛି। ତାହା ଛଡ଼ା ତାଙ୍କ ଫ୍ୟାମିଲିରେ ତାଙ୍କ ବାପା ମା ଅଛନ୍ତି, ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଅରିନ୍ଦମ ରୟ ହାଏଷ୍ଟ ପେଡ୍ ଆକ୍ଟର ଭିତରେ ଆସନ୍ତି ଅନୁଭବ ମହାନ୍ତିଙ୍କ ପରେ। ଅରିନ୍ଦମ ରୟ ଗୋଟିଏ ଫିଲ୍ମ କରିବା ପାଇଁ 30ରୁ 35 ଲକ୍ଷ ଡିମାଣ୍ଡ କରିଥାନ୍ତି। ଅରିନ୍ଦମଙ୍କ ଜନ୍ମ ହୋଇଥିଲା ମାର୍ଚ୍ଚ 3, 1984, ଓଡ଼ିଶାର କଟକ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ 36 ବର୍ଷ। ଆଉ ଆପଣମାନେ ଜାଣିଥିବେ, ଅରିନ୍ଦମ ରୟ ଅଧିକ ବ୍ରାଣ୍ଡ ପ୍ରମୋସନ କରନ୍ତିନି। ତାହା ଛଡ଼ା ଅରିନ୍ଦମ ରୟଙ୍କ କଟକରେ ଏକ ଆଲିସାନ ଘର ରହିଛି। ଅରିନ୍ଦମ ରୟଙ୍କ ପାଖରେ ଏକ ଲକ୍ଜୁରୀ କାର୍ ଅଛି। ତାହା ଛଡ଼ା ଅରିନ୍ଦମ ରୟଙ୍କ ପାଖରେ ଅନେକ ଗୁଡ଼ିଏ ସୁପର ବାଇକ୍ ଅଛି, ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ। ଏବଂ ତାଙ୍କର ସମ୍ପତ୍ତି ଅନୁମାନ କରାଯାଇଛି ଯେ 20ରୁ 25 କୋଟି ମଧ୍ୟରେ ଅଛି। ତ ଏହା ଥିଲା ଅରିନ୍ଦମ ରୟଙ୍କ ସମ୍ପୂର୍ଣ୍ଣ ବିବରଣୀ। ତ ଆମେ ଏହି ଭିଡ଼ିଓରେ ଆପଣଙ୍କୁ ସଠିକରୁ ସଠିକ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଛୁ। ଯଦି ଆଉ କିଛି ଇନଫର୍ମେସନ୍ ଆମ ଦ୍ୱାରା ରହିଯାଇଥାଏ, ଆମକୁ କମେଣ୍ଟ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନୂଆ ତଥ୍ୟ ସହ ନେଇକି ଆସିବୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।